Dolly.
Very good morning.
ଉଠ ନା ଉଠିବନି ଆଜି?
କେତେ ଟାଇମ୍ ହେଲାଣି?
ସକାଳ 6 ବାଜିଲାଣି।
ଆରେ, ମତେ ଆଗରୁ କଣ ପାଇଁ ଉଠଉନ? 6 ବାଜିଲାଣି।
ତୁମେ ତ କହିଥିଲ ଆଜି କ'ଣ ପ୍ରୋଗ୍ରାମ କରିବ। କାଲି ରାତିଠୁ ସବୁ ତୁମର ଡିସିଜନ୍ ଥିଲା, କଥା ହେଇଥିଲ, କହିଥିଲ ସକାଳୁ ଉଠିବା ପାଇଁ। ତ ମୁଁ 6ଟାରେ ମୋ ନିଦ ଭାଙ୍ଗିଲା, ତ ତୁମକୁ ଉଠଉଛି।
ଆରେ, ଉଠେଇବା କଥା ନା, ଆଜି ବହୁତ ହି କାମ ଅଛି ଘରେ। ଜାଣିଛ ତ ଆଜି କଣ ଅଛି? ଜନ୍ମାଷ୍ଟମୀ ଅଛି, ଜାଣିଛ? ଉଠେଇବା କଥା କି ନାଇଁ ମତେ ଆଗରୁ? ଯାଏ ଉଠେ ମତେ।
ଚାଲ ଉଠ।
Hi everyone, good morning. Welcome to Sasmita Socio. ଆପଣମାନଙ୍କୁ ଜନ୍ମାଷ୍ଟମୀ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ତ ଜାଣିଥିବେ ଆଜି ଜନ୍ମାଷ୍ଟମୀ, ତ ଆପଣମାନେ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ତ ମୋର ଆଜି ବହୁତ ହିଁ କାମ ଅଛି, ମାନେ ଘର କାମ ବି, ଇଆଡ଼େ ମହାପ୍ରଭୁଙ୍କ ପୂଜା ପାଠ, ଫେର ଆଜି ମୁଁ କିଛି ଭଗବାନଙ୍କ ପାଇଁ କିଛି ବନାବନି କରିବି, ଭୋଗ ଭୋଗି ସବୁ, ଆଉ ସବୁ ଆପଣମାନଙ୍କୁ ଭାବୁଛି ସେୟାର କରିବି ଆପଣମାନଙ୍କ ସାଙ୍ଗେ। ତ ଆପଣମାନେ ମୋ ସାଙ୍ଗେ ବନି ରୁହନ୍ତୁ। ମୁଁ ଆଜି ଦିନଭର କ'ଣ କରୁଛି, କେମିତି ଭଗବାନଙ୍କୁ କେମିତି ପୂଜା କରୁଛି, କ'ଣ କରୁଛି, ଆଉ ଦିନଭର ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟୋଟାଲି ସ୍କିପ୍ କରିବେନି ଭିଡ଼ିଓ, ପୁରା ଫାଷ୍ଟ ଲାଷ୍ଟ ତ ଦେଖିବେ, ତାପରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ଆସେ, ଗାଧେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସୋ ଫାଇନାଲି ସେ ତାଙ୍କର ସବୁ ପ୍ରିପାରେସନ୍ସ ବି ରେଡ଼ି କରିଦେଲେଣି। ହଁ।
ଆରେ, ଫୁଲ ତମକୁ କାଲି କହିଥିଲି ନା ସକାଳ, ମାନେ ରାତି କି ଫୁଲ ଆଣିବ ବୋଲି, ଫୁଲ ନାହିଁ ସରି ଜଣ ଆଣିବ।
ଆଣିଦଉଛି।
ପୂଜା କରିବି ଯେ।
ଆଣିଦଉଛି, ଆଣିଦଉଛି।
ଯୋଉ ଆଣିଦବ ଫୁଲ, ବାସ୍। ମୁଁ ଯାଉଛି ଗାଧେଇକି ଆସେ, ଆଉ ତୁମେ ଯୋଉ ଫୁଲ ଆଣିଦବ, ହେଲା?
ଠିକ୍ ଅଛି, ଯେମିତି ତୁମର ସୋ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଭାବିଛି ମାନେ ଏଇ ସମ୍ବଲପୁରୀ ଶାଢ଼ୀ ପିନ୍ଧିବି, ଆଉ ତା ସାଙ୍ଗେ ଏଇ ପୁରା କଫି, ଏଇଟା କ'ଣ ଖଇରିଆ କଲର କି କଫି କଲରରେ ଚୁଡ଼ିଟା, ଏଇ ଚୁଡ଼ିଟା ପିନ୍ଧିବି, କାଚ ଚୁଡ଼ି, ଆଉ ତା ସାଙ୍ଗେ ଏଇଟା ଶଙ୍ଖା ପିନ୍ଧିବି, ଆଉ ଏଇଟା ମୁଁ ମାଳି ରଖିଛି, ପିନ୍ଧିବି ୟା ସାଙ୍ଗେ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।
କ'ଣ ହେଲା ପରେ ସମ୍ବଲପୁରୀ ପିନ୍ଧିକି ବାହାରି ପଡ଼ୁଛ?
ହଁ, ଭଲ ଦେଖାଯାଉଛି?
ହଁ।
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 ଆଉ ଟିକେ ଭାବିଲି ଟ୍ରେଡିସନାଲ ଲୁକ୍ରେ ଟିକେ ଆସିବି ଭାବିଲି।
ନାଇଁ, ପରଫେକ୍ଟ। ପରଫେକ୍ଟ।
ଭଲ ଲାଗୁଛି ନା ଦେଖ?
ହଁ।
ତ ପୂଜା ଷ୍ଟାର୍ଟ କରିବା?
ହଁ।
ପ୍ରଥମେ ମୁଁ ଘର ପୂଜା ଷ୍ଟାର୍ଟ କରିଦେଲି। ଆଗ ଭଗବାନଙ୍କୁ ଗଧେଇକି ଚନ୍ଦନ ଲଗେଇଦେଲି, ତାପରେ ଫୁଲରେ ଭଗବାନଙ୍କୁ ସଜେଇ ସୁଜା ଦେଲି। ତାପରେ ଯେଉଁ ମିଠା ମୁଁ ବନେଇଥିଲି ବୁନ୍ଦି ଲଡ଼ୁର, ସେଇଟା ଭଗବାନଙ୍କ ପାଖରେ ଲଗେଇଲି। ତା ଘର ପୂଜା ସରିଲା ପରେ ମୁଁ କୃଷ୍ଣଙ୍କୁ ଗଧାଗଧି କରି ତାଙ୍କୁ ଫେର ପୂଜା କରିବି। ଆଉ ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ମୋ ସାଙ୍ଗେ ବନି ରୁହନ୍ତୁ, ସବୁ ଜାଣିପାରିବେ।
ତ କ'ଣ ପୂଜା କରୁଛ? ଯୋଉ କୃଷ୍ଣଙ୍କୁ ଗଧାଗଧି କରିବାର ପ୍ଲାନ୍ ଥିଲା ତୁମର, କ'ଣ ସବୁ ଥିଲା?
ଆରେ, ଆଗ ଘର ପୂଜା କରିଦେବି, ତାପରେ କୃଷ୍ଣଙ୍କୁ ଗଧାଗଧି କରି ପୂଜା କରିବି।
ଆଚ୍ଛା।
ଆଉ ସନ୍ଧ୍ୟାରେ ତ ଏମିତି ବି ପୂଜା ଅଛି, ଦୋଳି ବି ଝୁଲା ହବ କୃଷ୍ଣଙ୍କୁ। ଏବେ ଖାଲି ଘର ପୂଜା କରିଦଉଛି।
ଠିକ ଅଛି, ଓକେ, ପରଫେକ୍ଟ।
ଘର ପୂଜା ସରିଲା ପରେ ତାପରେ ମୁଁ ମୋ କାହ୍ନାଙ୍କୁ କ୍ଷୀର ଓ ଦହିରେ ଭଲ ଭାବରେ ଗଧେଇ ଦେଲି ଭଲସେ। ଯେହେତୁ ତାଙ୍କ ଆଜି ଜନ୍ମଦିନ, ତ ମୁଁ ଆଜି ଭଲସେ ଭଗବାନଙ୍କୁ ଗଧେଇ ସାରିଲା ପରେ ତାପରେ ଭଲ ପାଣିରେ ତାପରେ ଗଧେଇଲି। ତାପରେ ମହାପ୍ରଭୁଙ୍କୁ ମୁଁ ଭଲ କପଡ଼ାରେ, ମାନେ ତାଙ୍କ ମାନେ ଯେଉଁ ତାଙ୍କ ଲାଗି ଯେଉଁ ରୁମାଲ ରଖିଥିଲି, ସେଥିରେ ମୁଁ ତାଙ୍କ ଦେହ ଭଲସେ ପୋଛାପୋଛି କରିଦେଲି। ତାପରେ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ଆଉ ଭଗବାନଙ୍କ ଲାଗି ନୂଆ ଆସନ ବି ମୁଁ ଆଣିଥିଲି ବସିବାର ଲାଗି, ମୁଁ କେବେଠୁ କିଣିଥିଲି ସେ, ଯେଉଁଟାକି ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ତାଙ୍କ ଲାଗି ମୁଁ ଆଣିଥିଲି ଆସନ। ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ ବତେଇବେ। ତାପରେ ତାଙ୍କ ଲାଗି ମୁଁ ଡ୍ରେସ୍ଟେ ବି ଆଣିଥିଲି, ବହୁତ ବଢ଼ିଆ ଡ୍ରେସ୍, ହେଭି ୱାର୍କ ବାଲା, ମାନେ ସ୍ପେସିଆଲି ଜନ୍ମାଷ୍ଟମୀ ଲାଗି। ଆଉ ତାଙ୍କୁ ମୁଁ ଏବେ ପିନ୍ଧାପୁନ୍ଧି କଲି ଡ୍ରେସ୍। ଦେଖନ୍ତୁ ମୁଁ ଆଉ କେମିତି କ'ଣ କରୁଛି, ଆଉ ଜାଣିପାରିବେ ଆପଣ ସମସ୍ତେ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ସଜାଉଛି ମୋ କାହ୍ନାଙ୍କୁ।
କ'ଣ ଲଗାଉଛ?
ମହାପ୍ରଭୁଙ୍କ କୁଣ୍ଡଳ।
ଓକେ।
କାନର ତାମାନେ।
ଓକେ, ଗୋଟେ କାନରେ ଲାଗିଲା, ଆଉ ଗୋଟେ କାନ ଲଗେଇଦିଅ।
ଆଉ ଗୋଟେ କାନ।
ବାଁସୁରୀ ବି ଆଣିଛ?
ହଁ।
ୱାଓ।
ଏମିତି ଦେଖାଯାଉନି ମୋ କାହ୍ନାକୁ?
ହେଇଗଲା? ବହୁତ ବଢ଼ିଆ, ବହୁତ ବ୍ୟୁଟିଫୁଲ।
ସୋ ଫ୍ରେଣ୍ଡ, ଫାଇନାଲି ମୋ କାହ୍ନାଙ୍କର ସିଙ୍ଗାର ପୂରଣ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଖାଲି ଦେଖୁତା ପରି ଲାଗୁଛି ତାଙ୍କୁ। କେତେ ସୁନ୍ଦର ଦେଖା ତାଙ୍କ ଚେହେରା, ଖାଲି ନଜର ହିଁ ହଟୁନି ତାଙ୍କ ପାଖକୁ।
ଡଲି।
ଆଜ୍ଞା।
ଏହା କ'ଣ କରୁଛ?
ଲହୁଣୀ ଭରୁଛି କୃଷ୍ଣଙ୍କ ଲାଗି। ମୋ କାହ୍ନାକୁ ବହୁତ ପସନ୍ଦ ନା ଲହୁଣୀ।
ହଁ, ଧର। ବହୁତ ଛୋଟିଆ କରିଛି।
ମାନେ ଆଜି ମୋ ଦିନଟା ପୁରା ଭଗବାନଙ୍କ ପାଖରେ ହିଁ ଯିବ।
ହଉ, ଭଲ କଥା।
ମୁଁ ରୋଷେଇ ବି ଆହୁରି କରିନି।
ଆଜି ଇସ୍କନ ଯିବ କି? ହଁ, ନାଇଁ?
ଯିବା କି?
ହଁ।
ଦେଖିବା ଟାଇମ୍ ହେଲେ ନହେଲେ ଇସ୍କନ ମନ୍ଦିର ଯିବା। ମୁଁ ଘର ପୂଜା କରିଦେବି, ଘର ପୂଜା କରିସାରିଲା ପରେ ଯିବା, ହେଲା?
ହଁ, ସିଓର।
ଭଗବାନଙ୍କୁ ଭୋଗରେ ମୁଁ ଲଗାଉଛି ଲହୁଣୀ, ଦହି, ବୁନ୍ଦି ଲଡ଼ୁ, କଳାକାଣ୍ଡ ଆଉ କିଛି ଫ୍ରୁଟ୍ସ ଭଗବାନଙ୍କ ପାଖରେ ମୁଁ ଭୋଗ ଲଗାଉଛି। ଆଉ ଦେଖନ୍ତୁ ଆଗକୁ ଆଗକୁ ଆହୁରି କ'ଣ କ'ଣ ମୁଁ କରୁଛି, କେମିତି କରୁଛି ପୂଜା, ଚାଲନ୍ତୁ ଦେଖିବା। ଏବେ ମୁଁ ଭଗବାନଙ୍କୁ ଆଳତି ଦୀପ ଦେଖେଇବି, ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ପୂଜା ପାଠ କରୁଛି।
ବୁବୁ।
ହଁ।
ଆଜି ଲଞ୍ଚରେ କ'ଣ କରିବି?
ଆଜି ଲଞ୍ଚରେ ଆଜି ତୁମ ସମ୍ବଲପୁର ଷ୍ଟାଇଲର ସେ ଆମ୍ବିଲଟା କରୁନ।
ଆମ୍ବିଳ ଖାଇବ?
ହଁ, ଖାଇବା, ସେଇଟା ଗୋଟେ ଟ୍ରାଏ କରିବା। ବହୁତ ଦିନ ସମ୍ବଲପୁରୀ ଖାଇବା ଟ୍ରାଏ ହେଇନି।
ଠିକ ଅଛି। ଠିକ ବୋଲେ ଆଜି ପୁରା ଆମର ସମ୍ବଲପୁରିଆ ଷ୍ଟାଇଲ ନାଇଁ?
ହଁ, ସମ୍ବଲପୁରୀ ଷ୍ଟାଇଲରେ ତୁମେ ଆମ୍ବିଲ ଟିକେ କର, ଭାତ ଆମ୍ବିଲ ଖାନା।
ଭାତ ଆମିଲ ଖାଇବା ନାଇଁ?
ସୁରସୁରେଇ ଦେମା ଆଉ।
ଆଉ କ'ଣ କରିବି କହୁଥିଲି?
ଆଉ କିଛି ନାହିଁ, ପାମ୍ପଡ଼ ଟିକେ ଭାଜିଦିଅ, ବାସ୍ ସେତିକି। ଆଉ କିଛି କରନି ବିଶେଷ କିଛି ଖାଇବାକୁ ଏମିତି ସହଜେ ସୋମବାର ହେଲା, ଏମିତି ଭାତ ଡାଲମା ମୋର ହେଇଥାନ୍ତା।
ଆମ୍ବିଳ ହେଲେ ବି ତ ଏମିତି କିଛି ଖାଇବା।
ସୋ ଡଲି।
ଆଜ୍ଞା।
ପ୍ରିପାରେସନ ତୈୟାର ହେଇଗଲା?
ୟେସ୍।
କଣ ବନଉଛ ବା?
ଆମ୍ବିଳ ପରା କହିଲ।
ୟା ସାଙ୍ଗରେ ଭାତ?
ହଁ। ଆଜି ହଁ, ଅରୁଆ ଭାତ କରିଦେଇଛି ତମର ଲାଗି।
ଭାତ ready କି?
ଭାତ ଆଉ ଆମ୍ବିଳ ଖାଇବ। ମୁଁ ତ କିଛି ନାହିଁ, ଭାବୁଛି କଣ ଖାଇବି ମୁଁ ମାନେ ବତୁରେଇ ଦେବି ଭାବୁଛି, ମାନେ କଣ କି ଶାଗୁ ଫାଗୁ ଟିକେ।
ଇଏ ବି କରିପାରେ, ଜୁସ୍ ପିଅନ୍ତି ନା ନାହିଁ?
ହଁ, ମୁଁ ପୂଜା କରିସାରିଲା ପରେ ରାତି ମୁଁ ଖାଏ ଯେ। ପୂଜା କରିସାରିଲା ପରେ ମୁଁ ରାତି ଖାଏ।
ପରଫେକ୍ଟ। ଆଉ ଭିଉଅର୍ସ ମାନଙ୍କୁ ସଜେସନ ଦେଇଦିଅ ଟିକେ। ଯେ ସମସ୍ତେ ଖାଇ ପିଇ ପୂଜା କର।
କଣ ଦେବି କି? ହଁ।
ଯାହାର ଦେହ ଖରାପ ଅଛି।
ନାଇଁ, ଦେହ ଯାହାର ଖରାପ ଅଛି ସେ ଆକ୍ଚୁଆଲି ଖାଇକି, ମୁଁ କହୁନି କି ଭାତ ଭୁତି ଖାଅ ବୋଲି, ଏମିତି ଫଳମୂଳ ଜୁସ୍ ଫୁସ୍ ପିଇକି କରିବାଟା ଭଲ। ଭଗବାନ କହନ୍ତିନି କି ମତେ ନିଜ ଦେହ ଖରାପ କରିକି ମୋ ଲାଗି କିଏ ଉପବାସ କର, ସେ କେବେ କହନ୍ତିନି।
ଆଉ ଦେଖନ୍ତୁ, ଡଲି ମହାରାଣୀ ଆମର ପୁରା ଚଲେଇଦେଲେଣି। ଆଉ ଇଏ ବୋପା, ଆଜି ତ ସମ୍ବଲପୁରୀ ପିନ୍ଧି ଦେଇଛନ୍ତି, ସମ୍ବଲପୁରୀ ଲେଖା ବନେଇ ଦଉଛନ୍ତି, ତା ପଛକୁ ପଛକୁ ପୂଜା ବି ସମ୍ବଲପୁରୀ ଷ୍ଟାଇଲରେ କରିଦେଲେ। ଆଉ କଣ ଦରକାର ଯେ?
ଆମେ ସମ୍ବଲପୁରିଆ, ଆମ ପୂଜା ସମ୍ବଲପୁରିଆ, ଆମ ଖାନା ସମ୍ବଲପୁରିଆ, ଜାଣିଲ?
ହେଲା ହେଲା, ଆଉ କଣ ଆଉ?
ଖାଲି ଆମ କଥା କଟକିଆ ହେଇଗଲାଣି ସମ୍ବଲପୁରୀରୁ।
ଦେଖିଲେ ଡଲି, ଏଟାକୁ ଏମିତି ପକେଇବି?
ହଁ, ଫାଇନାଲି ହେଇଗଲା ଆମର ଆମ୍ବିଳ।
ଆଚ୍ଛା, ଓକେ, ଏଇଟା ତଡ଼କାଟା ବୋଧେ।
ୟାକୁ ଏବେ ଦେଇଦିଅ, ବନ୍ଦ କରି ରଖିଦେଇଥ ଟିକେ।
ଓକେ।
କ'ଣ ପାମ୍ପଡ଼ ଛାଣୁଛ?
ହଁ, ପାମ୍ପଡ଼ ଟିକେ ଛାଣି ଦଉଛି ଆଉ।
ଖାଅ, ତୁମର ଆଜି ମଜା ଆଉ ନାଇଁ?
ନାଇଁ ମ, ମଜା କଣ।
ଆମ୍ବିଳ ପୁରା ରେଡି ନାଇଁ?
ୟେସ୍।
ଖାଇକି ବତ ଟେଷ୍ଟ କେମିତି ଅଛି ଆମ୍ବିଳ। ମୁଁ ତ ଆଜି ଖାଇପାରିବିନି, ତମେ ମୋତେ ବତ।
ତମେ ବନେଇଛ ସ୍ପେଶାଲି ଆଉ।
ସ୍ପେଶାଲ ଯେ ଆଜି ବହୁତ ହଡ଼ବଡ଼ିରେ ବନେଇଛି, ସେଥିପାଇଁ ତମେ ହଡ଼ବଡ଼େଇ ଦେଲ ନା ମୋତେ ଯିବା ପାଇଁ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ହଉ।
ବହୁତ ଦିନ ପରେ ଖାଇଲି।
ହଉ, ଖାଇ ଖୁଆ ଦିଅ, ତାପରେ ଆଉ ଟିକେ ରେଷ୍ଟ ନେଇକିନା ସନ୍ଧ୍ୟାରେ ଫେର ପୂଜା ପୂଜି କରିବାର ଷ୍ଟାର୍ଟ କରିଦେବା। ଆଉ ମୋତେ ଟିକେ ଖିରି ବନେଇଲା ବେଳକୁ ଟିକେ ହେଲ୍ପ କରିବ, ଓକେ?
ସେ ଖାଇବା ଭିତରେ ବି ମୁଁ କପଡ଼ା ପତ୍ର ସବୁ ଚଉତା ଚଉତି କରି ରଖିଦେଉଥିଲି। ଯେହେତୁ ସେ ଛାତ ଉପରୁ ସବୁ ଆଣି ପକେଇଥିଲେ, ତ ମୁଁ ଏବେ ଚଉତା ଚଉତି କରି ରଖିଦେଉଛି। ସନ୍ଧ୍ୟାରେ ମୁଁ କାହ୍ନାଙ୍କ ପାଇଁ ଖିରି ଟିକେ ବନେଇ ବନା ଦେଉଥିଲି।
ଏଇଟା ଏବେ କ'ଣ ବନଉଛ?
ପାୟସ ବନଉଛି। ତମେ ଭୋଗଟା ଖାଇଦଉନ ମହାପ୍ରଭୁଙ୍କର।
ହୁଁ, ଖାଇଦେବି।
ହେଲା, ଖାଇଦିଅ। ପକେଇଦେବା, ସରିଲା ଫାଇନାଲି ଆମ ଖିରି ହେଲା।
ବର୍ଷା ହେଲା ଦେଖ।
ବାସୁଦେବ ନଉଥିଲେ, ନଣୀ ନନ୍ଦରାଜାଙ୍କ ପାଖକୁ ନଉଥିଲେ, କେତେ ବର୍ଷା ହଉଥିଲା ଏଠି ଦେଖିଲ କି ନାହିଁ? ସେଥିଲାଗି ବର୍ଷା ହବ ତ ଯେମିତି ହେଲେ ବି ହବ, ସୁନିଶ୍ଚିତ।
ସୁନିଶ୍ଚିତ। କ'ଣ ପୁରୀ ଚାଲିଛି ବେଲା?
ୟେସ୍।
ଥକିଗଲାଣି?
ହଁ, ଆଜି ସକାଳୁ ପୁରା ଏଇ ଭଗବାନଙ୍କ କାମ, ଇଆଡ଼େ ଘର କାମ ସବୁ କଲା ବେଳକୁ ପୁରା ଥକା ଲାଗିଯାଉଛି।
ଇସ୍, ଦେଖେ କେତେ ପୁରୀ ବେଲଣି।
ଦେଖ।
ଆରେ ବାପରେ, ଚାଲିଛି ପୁରୀ।
ହଁ।
ହେଲା ଆଉ।
ତମେ ଖାଲି ଟିକେ ଛାଣିଦବ।
ହଁ, ଦଉଛି ଛାଣି।
ହଁ?
ହଁ।
ହଁ, ମୁଁ କରିଦଉଛି, ତମେ ଛାଣିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ଠିକ ଅଛି, ଡନ୍।
ଆଉ ମୁଁ ଶାଢ଼ୀ ବି ପାଲଟିନି ନା, ମତେ ଗରମରେ କେମିତି ଲାଗିଲାଣି।
ଠିକ ଠିକ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ହେଲା।
ଶାଢ଼ୀ ପାଲଟିଲେ ଯାଇକିନା ମତେ ଟିକେ ଟେନସନ ଫ୍ରି ଲାଗିବ।
ଓକେ।
କଣ ଛଣା ଷ୍ଟାର୍ଟ ହେଇଗଲା? ୱାଓ, କେତେ ସୁନ୍ଦର ଫୁଲୁଛି ନା? Credit goes to Miss Dolly. ହଁ, ମୁଁ ବେଲିବି।
ଛାଣୁଛି ସେ ନା ଆଉ ଯେ ବେଲିଲା ସେ କଣ କଥା?
ହଁ, ଦେଖ ପୁଅକୁ ଦେଖ। ଆଉ ଭଗବାନଙ୍କ ଲାଗି କରିସାରିଲାଣି କି ନାଇଁ?
ଏଇଠି ସାଇଡ୍।
କୋଉଠି ରେଡି? ହଁ, ଯା ହଉ। କେମିତି ହେଇଛି କୁହ।
ବଢିଆ ହେଇଛି।
ହଁ।
ବଢିଆ ହେଇଛି ଖିରି।
ଆଗ ଭଗବାନଙ୍କ ଦେଖ, କେଶର କଲର ଦେଖ କେମିତି ଛାଡ଼ିଛି, ୟେଲୋ ୟେଲୋ।
ଦେଖ, କେଶର କେମିତି colour ଛାଡ଼ିଛି। ମାନେ ଏଇଟା ବହୁତ ଭଲ ଆଉ।
ମିଲ୍କ ମେଡ୍, ଖୁଆ, କ୍ଷୀର ସବୁ ପଡ଼ିଛି। ଆଉ ଭଗବାନଙ୍କ ପାଇଁ କାଟି ଦଉଛି। ହଁ।
ଦେଖିକି ହାତ ତାତିଯିବ।
ତାପରେ ସନ୍ଧ୍ୟାର ପୂଜା ଷ୍ଟାର୍ଟ ହେଲା। ମୁଁ ଭଗବାନଙ୍କ ପାଇଁ କ୍ଷୀରି ଆଉ ପୁରୀ ଭୋଗ ଲଗାଉଛି। ଆଉ ଦେଖନ୍ତୁ, ସନ୍ଧ୍ୟାରେ ବି ଆରତି ଦେବି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କରୁଛି।
की श्री गिरिधर कृष्ण मुरारी की। श्री गिरिधर कृष्ण मुरारी की। जयंती माला।
ଟିକେ।
श्री गिरिधर कृष्ण मुरारी की। ଆଳତି ନିଅ, ଆଳତି ନିଅ। ଆରତି କୁଞ୍ଜ ବିହାରୀ की, ଶ୍ରୀ गिरिधर कृष्ण। हे कृष्ण गोविंद हरे मुरारी, हे नाथ नारायण वासुदेवा। हे कृष्ण गोविंद हरे मुरारी, हे नाथ नारायण वासुदेवा।
ଫାଇନାଲି ଏବେ ମୋ ପୂଜା ପୂଜି ସରିଲା। ଏବେ ତାଙ୍କୁ ମୁଁ ଖାଇବାକୁ ଦେବି ଭୋଗ। ମୁଁ ବି ଏବେକା ଟିକେ ଭୋଗ ଖାଇଦେବି, ମାନେ ଖିରି ଆଉ ପୁରୀ ଖାଇଦେବି। ଆଉ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଦୁଇ ଲାଇଟ୍ ଲଗା। ବହୁତ ବଢ଼ିଆ।
ବୁବୁ, ନେଇଯ, ଟିକେ ଭୋଗଟା ଖାଇଦିଅ।
ଭୋଗ?
ହଁ, ସରିଲା ଫାଇନାଲି।
Okay, sure.
କ୍ଷୀରିଟା ଖାଅ ତ, କେମିତି ଲାଗୁଛି ପାୟସଟା?
ଖାଇକି ଦେଖୁଛି ମୁଁ।
ଜାଣିଛୁ ନା, ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଏଇଟା।
ଆଚ୍ଛା, ଆଗରୁ କେବେ ବନେଇନ?
କେବେ କେବେ ବନେଇ ନଥିଲି। ମୁଁ ତ ଆଗ ଝିଅ ଟାଇମ୍ରେ କେବେ ଛୁଁ ନଥିଲି ରୋଷେଇ। ମିଠା କେମିତି ଅଛି?
ପରଫେକ୍ଟ ମିଠା ଅଛି, ମିଠା ବେଶୀ ନାହିଁ।
ପରଫେକ୍ଟ ଅଛି?
ପୁରୀ ବି ଠିକ ଅଛି।
ହଉ, ଖା।
ମୁଁ ଛାଣିଛି ଆଉ।
ହୁଁ, ମିଠା ଠିକ ଅଛି ନା?
ହୁଁ।
ଅତି ମିଠା ହେଇଥିଲେ ଭଲ ଲାଗିନଥାନ୍ତା।
ଏକ୍ଜାକ୍ଟଲି।
ଆଉ ପୁରୀ ଆଣିବି?
ଆଣ, ଖାଇଦବ ଖାଇଦବ ସିଧା ତ ଏଇ ଭୋଗ ସାଙ୍ଗେ ସବୁ ଖାଇ ଖୁଆ ଦେଇକି ଉଠିବ।
ଥଣ୍ଡା ପାଣି ଟିକେ ପଡ଼ିଲେ, ମାନେ ଏବେ ବେଙ୍ଗଲୋରରେ ଏତେ ହ୍ୟୁମିଡିଟି ବଢିଯାଇଛି, ମାନେ ମତେ ଖରା ମାସରେ ବି ଏମିତି ଲାଗୁନଥିଲା। ସୋ ଫ୍ରେଣ୍ଡ, ଆଜିର ଫାଇନାଲି ସବୁ କାମ ସରିଲା। ଆଉ ଆପଣମାନେ ଭିଡ଼ିଓ ଦେଖିଛନ୍ତି କେମିତି କ'ଣ କଲି, କେମିତି ପୂଜା କଲି, କ'ଣ କଲି କ'ଣ ନାହିଁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ please like, subscribe and share କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ। ଆଉ ଯେଉଁମାନେ ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆଣିବି। ଆଉ ଆଜି ଲାଗି ବାସ୍ ଏତିକି ରହିଲା। Till then, bye bye, happy Janmashtami to all of you, good night.